ନମସ୍କାର, ମୁଁ ପ୍ରେମଲତା। ମୋର କବିତା ମନେ ପଡ଼େ ମୋ ଗାଁ। ମନେ ପଡ଼େ ମୋ ଗାଁର ସକାଳ, କାଉର କା କା ଡାକ ଆଉ କୁକୁଡ଼ା ଡାକରେ ଭାଙ୍ଗୁଥିଲା ନିଦ। ସୁଲୁସୁଲୁ ବାଆ ସାଥେ କୋଇଲିର କୁହୁତାନ, ଗାଈଙ୍କର ହମାରଡ଼ି ସାଥେ କେତେ ଖୁସି ଲାଗୁଥିଲା ସତେ। କିନ୍ତୁ ଏବେ ସହରରେ ଆଲାରାମର କର୍କଶ ସ୍ୱରରେ ମନ ମୋର ହୁଏ ଜର୍ଜରିତ, ନିଦ୍ରା ମୋର ଯାଏ ଭାଙ୍ଗି। ଫୋନର ଘର୍ଘର ସ୍ୱର ଆଉ ଫ୍ୟାନର ଘର୍ଘର ସ୍ୱର ଆଉ ଗାଡ଼ି ମଟର ଆଦି ଯନ୍ତ୍ର ଦାନବର ରଡ଼ିରେ ଗାଁର ସେ ପରିବେଶ ଆସିବ ବା କାହୁଁ? ମନେ ପଡ଼େ ମୋ ଗାଁ, ମନେ ପଡ଼େ ମୋ ଗାଁ ସାଙ୍ଗସାଥି, ଖେଳକୁଦ, ଗପ, ଗୁଲି ଖଟି। କେତେ ମଜା ହୁଏ ଯେବେ ଆସେ ପୂଜା ପର୍ବ, ରଜ ଦୋଳି, କୁମାର ପୁନେଇ ଖେଳ, ତପୋଇ ଓଷା, ଫୁଲ ତୋଳା ବେଳ। ଭାରି ମଜା ହେଉଥିଲା ସାଙ୍ଗସାଥି ମେଳେ। କିନ୍ତୁ ଏବେ ସହରରେ ସବୁ ପର୍ବ ଲାଗେ ଫିକା ଫିକା। ପର୍ବ କରୁ, ପାଳିଥାଉ, କିନ୍ତୁ ମଜା ଆସେ ନାହିଁ ମୋ ଗାଁ ପରି। ବୋଧେ ମୋ ଗାଁ ନିଆରା, ବୋଧେ ମୋ ଗାଁ ନିଆରା। ଲାଗେ ମୋତେ ମୋ ଗାଁ ପରି ଆଉ ହେବ ବା କିଏ? ମନେ ପଡ଼େ ମୋ ଗାଁ, ଭାରି ମନେ ପଡ଼େ ମୋ ଗାଁ, ମୋ ବୋଉ ହାତ ରନ୍ଧା କଥା। ମାଟି ଚୁଲି କାଠ ଜାଳି ରାନ୍ଧେ ଯେଉଁ ରନ୍ଧା, ଆହା କି ସୁଆଦ ସତେ ତା ଡାଲମା ଭଜା, ଚକୁଳି ପିଠା ଆଉ ତା ଆରିସା ପିଠା। ଯାହା ବି ସେ ରାନ୍ଧିଦିଏ ଲାଗେ ମୋତେ ସତେ କି ଅମୃତ। ଶିଳବଟା ଚକିଚୁରା ଜିନିଷରେ କେତେ ଆନନ୍ଦ, କେତେ ଖୁସି, ଶାନ୍ତି ଲାଗେ। ପେଟ ଭରି ଖାଇଦିଏ, ଅଭିଯୋଗ ଆସେ ନାହିଁ ମନେ, ଅଭିଯୋଗ ଆସେ ନାହିଁ ମନେ। କିନ୍ତୁ ଏବେ ସେଇ ଖୁସି ଆସିବ ବା କାହୁଁ? କିଏ ଦେବ ବୋଉର ସେ ହାତରନ୍ଧା ଆଉ? ଗ୍ୟାସ୍ ଚୁଲା, ଇଣ୍ଡକ୍ସନ୍ ଆଉ ପ୍ରେସରର କର୍କଶ ସ୍ୱରରେ, ଗ୍ରାଇଣ୍ଡର ଘରଘରରେ ସତେ ବହୁତ ମନେ ପଡ଼େ, କଷ୍ଟ ଲାଗେ। ଏବେ କିଏ ଆଣି ଦେବ ମୋତେ ମୋ ଗାଁର ପରିବେଶ, ଅଭୁଲା ଅତୀତ? ମନେ ପଡ଼େ ମୋ ଗାଁର ପୋଖରୀ ଗାଧୁଆ। କେତେ ମଜା ଲାଗେ ପୋଖରୀରେ ପହଁରି ପହଁରି କଇଁ ଫୁଲ ତୋଳିବାର ମଜା। କୋଳି ଯେବେ ପାଚେ ଗଛେ, ଆମ୍ବ ଯେବେ ପାଚି ଝୁଲୁଥାଏ, ଆଖି ସେଠି ଲାଖିଥାଏ ଖାଇବି କେମିତି। ତେନ୍ତୁଳି ଗଛର କଞ୍ଚା ତେନ୍ତୁଳି ଆଉ ଲୁଣ କଞ୍ଚା ଲଙ୍କା ଖାଇବାର ମଜା ସାଙ୍ଗ ମେଳେ, ଆହା ସେ କଥା ନିଆରା। କିନ୍ତୁ ଏବେ ସେ ଆନନ୍ଦ ଆସିବ ବା କାହୁଁ? ସତରେ ଭାରି ମନେ ପଡ଼େ ମୋ ଗାଁ, ମୋ ଜନମ ମାଟି। ସଂସାରର ଜଞ୍ଜାଳ ଭିତରରେ ଯାଇ ହୁଏ ନାହିଁ, ବେଶୀ ଦିନ ମୋ ଗାଁରେ ରହି ହୁଏ ନାହିଁ। କୁଣିଆ ଭଳି ଯାଇ ଆସେ ଫେରି, ହାତ ଗଣତିରେ ଦିନ ଦୁଇ ଚାରି। ସବୁ ସ୍ମୃତି ହୋଇ ରହିଅଛି, ରହିଥିବ ମୋହରି ମନରେ। ମୋ ଗାଁ ମୋ ଜନମ ମାଟି, ସେଥିପାଇଁ ମନେ ପଡ଼େ। ମୋ ଗାଁ ମୋ ଜନମ ମାଟି, ସେଥିପାଇଁ ମନେ ପଡ଼େ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ଆପଣମାନେ ମୋ କବିତାକୁ ଏପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।